କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁରରେ ପ୍ରେସମିଟ୍। ରାଜ୍ୟରେ ବିଜେପିର ପ୍ରଥମ ସରକାର ହୋଇଛି। ବହୁମତରେ ଜନତା ଜନାର୍ଦ୍ଦନ ସରକାର ଗଠନ କରିଛି। ଆଦିବାସୀ ଯୁବ ନେତୃତ୍ୱ ଅନୁଭବୀ ବିଧାୟକ ମୋହନ ମାଝୀଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛି। ଦଳ ଗୋଟିଏ ମନ୍ତ୍ରିମଣ୍ଡଳ ଗଠନ କରିଛି। ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ପରବର୍ତ୍ତୀ ସମୟରେ ହେବ। ରାଜ୍ୟରେ ବିଜେପି ସରକାର ଶପଥ ନେବା ପରେ ପରେ ଚାରିଟି ବଡ଼ ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯାଇଛି। ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣା ହେବ। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ପାଇଁ ରାଜ୍ୟ ସରକାର ଏଥିପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। 20 ଜଣ ଲୋକସଭା ଏବଂ 78 ଜଣଙ୍କୁ ବିଧାନସଭା ପଠାଇଛନ୍ତି ରାଜ୍ୟବାସୀ। ତେଣୁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ସରକାର ପୂରଣ କରିବା ପାଇଁ କାର୍ଯ୍ୟ କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଆଜି ସମ୍ବଲପୁରର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ଷାଦିନେ ସମ୍ବଲପୁର ସହରରେ ହେଉଥିବା ଅସୁବିଧାର ଦୂରୀକରଣ, ପିଇବା ପାଣି, ସ୍ୱଚ୍ଛତା, ପ୍ରଧାନମନ୍ତ୍ରୀ ଆବାସ, sports complex, multipurpose cultural complex ଆଦି ବିଷୟରେ ଆଲୋଚନା କରାଯାଇଛି। ସେପରି ରାଜ୍ୟର 30ଟି ଜିଲ୍ଲାରେ 50ଟି ଆଧୁନିକ ସହର ତିଆରି କରିବା, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନକୁ ଦୃଷ୍ଟି ଦେବା, ଜାତୀୟ ରାଜପଥ 55ର କାମ ଶୀଘ୍ର ଶେଷ କରିବା, ସିନ୍ଦୁରପଙ୍କରୁ ରକ୍ତପାଲି ପର୍ଯ୍ୟନ୍ତ, ରକ୍ସାପାଲି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା, ଷ୍ଟ୍ରିଟ୍ ଲାଇଟ୍ ଆଦି ଲାଗିବା ଆଦିକୁ ଗୁରୁତ୍ୱ ଦେଇ ସମ୍ବଲପୁରକୁ ଶ୍ରୀମନ୍ତ ସହର କରିବା ଦିଗରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନିର୍ବାଚନ ବେଳେ ଆମେ ଲୋକଙ୍କ ଆଗରେ କଥା ଦେଇଥିଲୁ ଯେ ଚାରି ଦୁଆର ଖୋଲାଯିବ। ଚାରି ଦୁଆର ଏ ଭିତରେ ଖୋଲାଯାଇଛି। ମହାପ୍ରଭୁଙ୍କର ବ୍ୟବସ୍ଥା ପାଇଁ, ମନ୍ଦିରର ବ୍ୟବସ୍ଥା ପାଇଁ ଗୋଟିଏ କର୍ପସ ଫଣ୍ଡ ଗଠନ କରାଯାଇଛି। ଦୁଇଟି ବଡ଼ ଦାୟିତ୍ୱ ଆମେ ନିର୍ବାଚନ ବେଳେ ନେବୁ ବୋଲି କହିଥିଲୁ। ଧାନ କୁଇଣ୍ଟାଲ କୃଷକ କଲ୍ୟାଣ ଯୋଜନା ମାଧ୍ୟମରେ 3100 ଟଙ୍କାରେ କିଣା ହେବ, ଏଇଟା ଆମର ସଂକଳ୍ପ ପତ୍ରରେ ଥିଲା। ପ୍ରଥମ କ୍ୟାବିନେଟରେ ସରକାର, ନବନିର୍ବାଚିତ ରାଜ୍ୟ ସରକାର ଇଏ ଦାୟିତ୍ୱକୁ କ୍ରିୟାନ୍ୱୟନ କରିବାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦେବାର ବ୍ୟବସ୍ଥା ର ସଂକଳ୍ପ ବି ଦଳ କରିଥିଲା ସୁଭଦ୍ରା ଯୋଜନା ନାଁରେ। ଦ୍ୱିତୀୟ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଦଳ କରିଲା, ସରକାର କଲେ ପ୍ରଥମ କ୍ୟାବିନେଟରେ ନୀତିଗତ ନିଷ୍ପତ୍ତି ନେଲେ ଯେ ଆମେ 100 ଦିନ ଭିତରେ ୟାର ଯୋଜନା ପ୍ରସ୍ତୁତ କରିନିଆଯିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଆଗକୁ ନେବା ପାଇଁ କଟିବଦ୍ଧ। ଲୋକଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଇଛି, ନୂଆ ଉତ୍ସାହ ଦେଖାଦେଇଛି। ଆମେ ସମସ୍ତେ ମିଶିକି, ଆମେ 20 ଜଣ ବନ୍ଧୁ ଯାଇଛୁ ଲୋକସଭାକୁ ଓଡ଼ିଆ ଲୋକଙ୍କ ଆଶୀର୍ବାଦ ପାଇକି। 78 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକ ବନ୍ଧୁ ନିର୍ବାଚିତ ହେଇଛନ୍ତି। 3 ଜଣ ସ୍ୱାଧୀନ ବିଧାୟକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି। ମୋଟ 81 ଜଣ ବନ୍ଧୁ ଆଜି ବିଜେପି ଆଉ ତାର ସହଯୋଗୀ ଭାବେ ବିଧାନସଭାରେ ଅଛନ୍ତି। ମୁଁ ଆଜି ଏଠି ସମ୍ବଲପୁରର କିଛି ଅଧିକାରୀମାନଙ୍କୁ ଭେଟିଛି। ଆରଡିସିଙ୍କ ତାହା ସହଯୋଗୀ ଆସିଥିଲେ। ବିଶେଷ କରିକି ବର୍ଷା ଦିନ ଆଗାମୀ ଦିନରେ ଆସିବ। ସମ୍ବଲପୁର ସହରର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ପିଇବା ପାଣି, ପରିମଳ, ସ୍ୱଚ୍ଛତା ଏ ବିଷୟ ଗୁଡ଼ିକ ଜୋର ଦିଆଯାଉ, ୟା ପାଇଁ ମୁଁ ପରାମର୍ଶ ଦେଇଛି।